ସମସ୍ତଙ୍କୁ ମୋର ଜୁହାର। ତ ଆଜି ବି ଆସିଯାଇଛେ ଆଉ ଗୋଟେ ନୂଆ ଭ୍ଲଗ୍ ନେଇକରି। ତ ବାଙ୍ଗାଲୋରର ଭିଡ଼ିଓ ମାନେ ମୁଇଁ ଏବେ ବି ଅପଲୋଡ଼ କରୁଛେ, ବଟ୍ ଆମେ ରିଟର୍ନ ଆସି ସାରିଲୁନ। କିନ୍ତୁ ଯେହେତୁ ଅଲରେଡ଼ି କହିସାରିଛେ କି ସେ ଟାଇମ୍ରେ ଆମେ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରିଥାଇ, ସବୁ ଏବେ ଅପଲୋଡ଼ କରୁଛେ। ତ ମା, ବାପା, ମୁଇଁ, ମୋର ହଜବେଣ୍ଡ ଆଉ ଚିରାଗ ମିଶିକରି ଆମେ ଯାଇଥିଲୁ। ତ ପହଲା ମେଟ୍ରୋ ଷ୍ଟେସନ୍ ଅଲରେଡ଼ି ମୁଇଁ ଆଗରୁ ଗୋଟେ ଭ୍ଲଗ୍ରେ ଦେଖେଇ ସାରିଛେ। ତ ମେଟ୍ରୋରୁ ଆମେ ଯାଇଥିଲୁ ଆଇକିଆ ଷ୍ଟୋର୍। ତ ଆଇକିଆ ଷ୍ଟୋରଟା ହେଉଛି ଗୋଟେ ସ୍ୱେଡ଼ିଶ କମ୍ପାନୀ, ବଟ୍ ଏବେ ତାର ହେଡ଼କ୍ୱାର୍ଟର୍ସ ନେଦରଲ୍ୟାଣ୍ଡରେ ଅଛି। ଆଉ କାଣା ଏ, କେନ୍ତା ଅଛେ, କାଣା ସେସବୁ ଚାଲୁନ୍ ମୁଇଁ ଆଜି ଆପଣମାନଙ୍କୁ ବି ସାଙ୍ଗେ ନେଇକରି ଯିମା, ମିଶିକରି ଦେଖ୍ମା। ତ ଏବେ ମୋ ଦେହ ଟିକେ ଖରାପ ଅଛି, ସେଥିର୍ଲାଗି 3-2 ଦିନ ମୁଇଁ ଲାଷ୍ଟ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରି, ଆଉ ଟିକେ ସେଥିର୍ଲାଗି ମୋର୍ ଭଏସ୍ ବି ଖରାପ ଅଛେ, ତ ମାଫ କରବେ ମୋର୍ ବେଡ୍ ଥ୍ରୋଟ୍ ଲାଗି। ତ ଦେଖୁନ୍, ଆମେ ଫାଇନାଲି ମେଟ୍ରୋରେ ସିଟ୍ ପାଇଗଲୁ। ବହୁତ ଜଣ କହିଲେ କି ମେଟ୍ରୋରେ ଭିଡ଼ିଓ କରବାଟା ଆଲାଉଡ଼ ନୁହେଁ, ବଟ୍ ମୁଇଁ ଧୀରେ ଧୀରେ ଟିକେ ବାକି କରି ପକାଲି, ଯେହେତୁ ଏତେ ବେଶୀ ମାନେ ଭିଡ଼ ନାଇଁ ଥାଇ ଭିତରେ। ତ ଦେଖୁନ୍, ମୁଇଁ ପୁରା ଭ୍ୟୁ ବି ଦେଇ ଦେଇଛେ ଇନୁ। ତ ବହୁତ ଲିମିଟେଡ଼ ସିଟ୍ ଥିସି, କିନ୍ତୁ ଠିଆ ହେବା ଲାଗି କାଫି ସ୍ପେସ୍ ଥିସି। ତ ଦେଖୁନ୍, ଯେନ୍ ଜାଗାରେ ଆଇକିଆ ଷ୍ଟୋରଟା ଥିଲା, ଫାଇନାଲି ସେ ଜାଗାରେ ଆମେ ପହଞ୍ଚିଗଲୁ ଆଉ ଆସି ବି ଗଲୁ ଆଇକିଆ ମାନେ ଷ୍ଟୋର୍ ପାଖକେ। ଦେଖୁନ୍, ଏଇଟା ଗୋଟେ ବଢ଼ିଆ ଜିନିଷଟେ। ଯେନ୍ମାନେ ଜାନିଛନ୍ ଏଇଟା କାଣା, ମୋତେ କମେଣ୍ଟରେ ବତାବେ। ତ ଏନୁ ଯେନ୍ ବି ଜିନିଷ୍ ଦରକାର ନିଜେ ନେଇପାରବେ, ବଟ୍ କେନ୍ତା ନେବେ କାଣା, ମୋତେ ଯେନ୍ମାନେ ଜାନିଛନ୍ କମେଣ୍ଟରେ ବତାବେ। ତାପରେ ଇନୁ ଆସିକରି ଆମକୁ ଆମର କାର୍ଡ଼ ବିଷୟରେ, ମେଟ୍ରୋ କାର୍ଡ଼ ବିଷୟରେ ଟିକେ ବୁଝବାର୍ ଥିଲା, ତ ଆମେ କାଉଣ୍ଟରରେ ଟିକେ ବାକି ବୁଝଲୁ। ଆଉ ତାପରେ ଇନୁ ପୁରା ଆଇକିଆ ଷ୍ଟୋର୍ ତକ୍ ଦେଖା ହେଇଥିଲା ଏରୋ ମାର୍କ, ତ ସେଇ ଆଡ଼ୁ ଆମେ ଷ୍ଟୋର୍ ଏଣ୍ଟ୍ରାନ୍ସ ଆଡ଼ୁ ଆମେ ଗଲୁ। ତ ପୁରା ସେମାନେ ମାନେ ମେଟ୍ରୋ ଷ୍ଟେସନରୁ ଉତରିଲେ କି ପୁରା ମାନେ କନେକ୍ଟ ହେଇଥିଲା ଆଇକିଆ ଷ୍ଟୋର୍କେ। ଇନୁ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରାନ୍ସ ଲେଖା ହେଇଛେ। ଦେଖୁନ୍, ଏଇଟା ଷ୍ଟୋରର ତାର ଏଣ୍ଟ୍ରି ଥିଲା। ଆଉ ଏଇଟା ଦେଖୁନ୍, ଏଣ୍ଟର କରୁନ୍ ସେ ଷ୍ଟୋର ଭିତରେ ମାନେ ସବୁ ଜିନିଷ ଏନ୍ତା ଡେକୋରେଟ୍ କରାହେଇଥିଲା କି ଲାଗ୍ବା କି କେନ୍ସି ଗୋଟେ ୱେଲ୍ ଡେକୋରେଟେଡ଼ ଗୋଟେ ଘର ୟା ଗୋଟେ ସୋରୁମ୍କେ ବୁଲି ଆସିଛୁ ବୋଲିକିରି। ବାକି ସେନୁ ପ୍ରତ୍ୟେକ ଜିନିଷ ସେଲ୍ ଲାଗିଥିଲା, ବଟ୍ ସବୁକେ ସେମାନେ ୱେଲ୍ ମେଣ୍ଟେନ୍ କରିକିରି ଡେକୋରେଟ୍ କରିକିରି ରଖିଥିଲେ। ତ ଯାଇକରି ଟିକେ ବାଗି ଆମେ ୱାସରୁମ୍ ୟୁଜ୍ କଲୁ ଆଉ ତାପରେ ଉପରକେ ଯାଇଥିଲୁ। ଆଉ ଗୋଟେ ଜିନିଷ ଇନୁ ଏନ୍ତା ଅଛି କି ଗୋଟେ ମାନେ ଥରେ ଗୋଟେ ଏରିଆକେ ଯିବା ଷ୍ଟାର୍ଟ କଲେ ତ ପୁରା ଟୋଟାଲ୍ ଏରିଆ ଆପଣମାନଙ୍କୁ ବୁଲବାର୍କେ ପଡ଼ବା, because ମାନେ ଗୋଟେ ଆଡ଼ୁ ଯିବେ ଆଉ ତାର ଅପୋଜିଟ୍ ସାଇଡ଼୍ରୁ ତାର ଏକ୍ଜିଟ୍ ଅଛି। ତ ପୁରା ଟୋଟାଲ୍ ଏରିଆ ଆପଣଙ୍କୁ କଭର୍ କରବାର୍ ଲାଗି ପଡ଼ବା। ଇନୁ ଦେଖୁନ୍, ଯେତ୍କି ବି ସୋଫା ଅଛି, ଆଉ ଏଇଟା ଗୋଟେ ବି ନୂଆ ଟାଇପ୍ର ଥିଲା, ଖଟ୍ ଷ୍ଟାଇଲ୍ର। ଏଇଟା ସବୁ ସେଲ୍ ପ୍ରଡ଼କ୍ଟ ଥିଲା। ଏଇଟା ବି ଦେଖୁନ୍, ଇନୁ କିଛି କିଛି ଜିନିଷ ଭଲ୍ ଲାଗଲା ଯେନ୍ଟାକି ମୁଇଁ ଦେଖୁଥିଲି। ତ ଇନୁ ପ୍ରତ୍ୟେକ ଜିନିଷ, ଇନୁ ଯେତ୍କି ବି ଡାଇନିଂ ଟେବଲ୍ ହେଲା, ଚେୟାର ହେଲା, ଫଟୋ ଫ୍ରେମ୍, କପ୍, ପ୍ଲେଟ୍, ପ୍ରତ୍ୟେକ ଜିନିଷ ଥିଲା ଇନୁ ସେଲ୍ ଲାଗି ଆଉ ବହୁତ ହି ସୁନ୍ଦର ଥିଲା। ଆଉ ଗୋଟେ ମେନ୍ ଜିନିଷ କି ଆଇକିଆ ଷ୍ଟୋରର ଯେତ୍କି ବି ପ୍ରଡ଼କ୍ଟସ୍ ଥିଲା, ସବୁ ମାନେ ରିଜନେବଲ୍ ପ୍ରାଇସ୍ରେ ଥିଲା। ଏନ୍ତା ବି ନାଇଁ କି ବହୁତ ବେଶୀ ଏକ୍ସପେନ୍ସିଭ୍ ଅଛେ କି ଏକଦମ ଚିପ୍ ଅଛେ। ଆଉ ଗୋଟେ ନୂଆ ଘର ବନଲେ ଘରେ ଯାହା ବି ସାମାନ ଦରକାର, ପ୍ରତ୍ୟେକ ଦରକାରୀ ସାମାନ ଇନୁ ଆଭେଲେବଲ୍ ଥିଲା। ଇଭେନ୍ ମଡୁଲାର କିଚେନ୍ର ବି ପ୍ରତ୍ୟେକ ମାନେ ଆଇଡ଼ିଆ ବି ପାଇପାରିବେ କି କେନ୍ତା ଜିନିଷ ମାନଙ୍କୁ ଡେକୋରେଟ୍ କରିକରି ଆପଣ ମେଣ୍ଟେନ୍ କରିବେ, ଆଉ ଜିନିଷ ବି ଇନୁ ମାନେ ପାଇଯିବେ। ତ ଦେଖୁନ୍, ଏଇଟା ଥିଲା ଟିଭି ଆଉ ସୋଫା। ଇନୁ ମା ବାପା ବସିକି ଟିକେ ଟାଇମ୍ ଦେଖିଲେ କି କେନ୍ତା ଅଛି, କାଣା ଅଛି ସବୁ ଜିନିଷ କହିକରି। ଆଉ ବହୁତ ହି ବଡ଼ ଷ୍ଟୋର୍ ଏ, ମାନେ 4ଟା କି 5ଟା ଫ୍ଲୋର୍ ହେବା, ଯେତ୍କି ହାଇଟ୍ ହେବା ହେତ୍କି ହାଇଟ୍ର ପୁରା ଏଇଟା ଥିଲା ଗୋଟେ ଷ୍ଟୋରଟା। ତାପରେ ଇଆଡ଼େ କିଡ଼୍ସ ମାନଙ୍କର ଲାଗି ବି ଥିଲା ବହୁତ ସାରା ଟୟ ସେକ୍ସନ୍। ତାପରେ ଟିଫିନ୍ ବକ୍ସ ମାନେ ବି ଇଆଡ଼େ ଦେଖୁନ୍। ଆଉ ଯେତ୍କି ବି ଆର୍ଟିଫିସିଆଲ ପ୍ଲାଣ୍ଟସ୍ ଦେଖୁଛନ୍, ଡେକୋରେଟିଭ୍ ଆଇଟମ୍ସ ଦେଖୁଛନ୍, ସେଟା ମାନେ ବି ସବୁ ସେଲ୍ ପର୍ପସ୍ରେ ଥିଲା। ଆଉ ଗୋଟେ ଜିନିଷ ଦେଖୁନ୍, ଇନୁ ଲିଫ୍ଟରେ ବି ମାନେ ଏନ୍ତା ବନେଇ ଦେଇଛନ୍ ଲିଫ୍ଟଟାକେ। ଲିଫ୍ଟରେ ବି ଆପଣ ମାର୍କେଟିଂର ଗୋଟେ ଆଇଡ଼ିଆ ପାଇଯିବେ। ତ ଓଭରଅଲ୍ ବହୁତ ବଡ଼ ଷ୍ଟୋର୍ ଥିଲା, ବହୁତ ସୁନ୍ଦର ଷ୍ଟୋର୍ ଥିଲା। ସବୁ ଜିନିଷ ମାନେ ବହୁତ ବଢ଼ିଆ ଥିଲା। ଇଭେନ୍ ସପିଂ ଲାଗି ଗୋଟେ ବେଷ୍ଟ ମାନେ ପ୍ଲେସ୍ ଏଇଟା। ଆଉ ଆଇକିଆ ଷ୍ଟୋରଟା ଇଣ୍ଡିଆରେ ଫିଲହାଲ ଚାରିଟା କି ପାଞ୍ଚଟା ଜାଗାରେ ହିଁ ଅଛି ବୋଧେ। ଏଇଟା ବାଙ୍ଗାଲୋର, ମୁମ୍ବାଇ ଆଉ ହାଇଦ୍ରାବାଦ ଆଉ ଗୋଟେ ଯୋଡ଼େ କେନ୍ କେନ୍ ଜାଗାରେ ଅଛି। ତ ଯେତ୍କି ବି ଜାଗାରେ ମାନେ ଅଛି, ସେ ଜାଗାର ସେ ଏରିଆର ଲୋକ ଇନକେ ଯାଇକରି ଆରାମସେ ସପିଂ କରିପାରିବେ। ତାଙ୍କର ଲାଗି ଗୋଟେ ବେଷ୍ଟ ଅପସନ୍ ଏ। ଆଉ ଏମାନଙ୍କର ଗୋଡାଉନଟା ବି ବହୁତ ବଡ଼ ଥିଲା। ଗୋଡାଉନକେ ଯିବା ଲାଗି ଏଣ୍ଟ୍ରି ନାଇଁ ଥାଇ, ବଟ୍ ବହୁତ ବଡ଼ ଥିଲା। ଦେଖୁନ୍, ସାଇଡ଼୍ରେ ଇନୁ ଗୋଡାଉନ୍ ଅଛି। ଆଉ ଇଆଡ଼େ ସେଲ୍ଫ ବିଲିଂର ବି ଅପସନ୍ ଥିଲା, ମାନେ ଆପଣ ଯେନ୍ ସାମାନ ଇନୁ ପରଚେସ୍ କରିବେ, ନିଜେ ନିଜେ ବିଲିଂ କରିପାରିବେ ଇନୁ। ତ ସେଲ୍ଫ ବିଲିଂର ବି ଇନୁ ଅପସନ୍ ଥିଲା। ତ ଇନୁ ପ୍ରାଇସ୍ ବି ଚେକ୍ କରିପାରିବେ। ବହୁତ ଜିନିଷ ଅଫର୍ରେ ଥିସି, ତ ପ୍ରାଇସ୍ ମାନେ ବି ଚେକ୍ କରିପାରିବେ ଏଥି ସାହାରାରେ। ତଲେ ଇଆଡ଼େ କିଛି କିଛି ଫ୍ରୋଜେନ୍ ଫୁଡ଼୍ ଆଇଟମ୍ସ ବି ମାନେ ସେଲ୍ କରୁଥିଲେ। ଆଉ ଗୋଟେ ଆଡ଼େ ଥିଲା ଫୁଡ଼୍ ଏରିଆ, ଯେନ୍ ଜାଗାରେ କି ବହୁତ ଲିମିଟେଡ଼୍ ଜିନିଷ ଥିଲା, ବଟ୍ ବହୁତ ଭଲ ଅପସନ୍ସ ଥିଲା। ଇନୁ ଆମେ କିଛି ଭେଜ୍ ହଟଡଗ୍ ନେଇଥିଲୁ ଆଉ ସଫ୍ଟି ନେଇଥିଲୁ। ତ ବହୁତ ହି ମାନେ ବଢ଼ିଆ ଥିଲା ଇନୁ ହଟଡଗ୍, ସଫ୍ଟି ଦୁଇଟା ଯାକ। ଏତ୍କି ପରେ ସପିଂ କିଛି କିଛି ଜିନିଷ ଆମେ ନେଇଥିଲୁ। ତ ସପିଂ ସରିଲା ପରେ ଟିକେ ବାଗି ଖାଇକରି ଆମେ ଆଇକିଆ ଷ୍ଟୋରରୁ ରିଟର୍ନ ଘରକେ ଯିବାର୍ ଲାଗି ବାହାରି ଆସିଲୁ। ତ ଏତ୍କି ହିଁ ଥିଲା ଆମର ଆଇକିଆ ଷ୍ଟୋର ବୁଲବାର ଭିଡ଼ିଓ। ତ ଭିଡ଼ିଓଟା କେନ୍ତା ଲାଗଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ।